ଗାଁ ଗାଁରେ ପହଞ୍ଚିଲେ ଜିଲ୍ଲାପାଳ। ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରିବା ସହ ଲୋକଙ୍କ ପାଖକୁ ଯାଇ ସେମାନଙ୍କର ସମସ୍ୟା ପଚାରି ବୁଝିଥିଲେ। ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ନୂଆଗଡ଼ ବ୍ଲକ ଗସ୍ତ କରି ବ୍ଲକର ତିତିସିଂ, ବଡ଼ପଦା, ଖଜୁରୀପଦା ଏବଂ କେ ଝାଲର ସିଂ ଗ୍ରାମ ବୁଲି ବୁଲି ବିଭିନ୍ନ ପ୍ରକଳ୍ପର ତଦାରଖ କରିବା ସହ ଲୋକଙ୍କ ପାଖକୁ ଯାଇ ସେମାନଙ୍କର ସମସ୍ୟା ପଚାରି ବୁଝିଥିଲେ। ଗ୍ରାମମାନଙ୍କରେ ଥିବା ଆଦିବାସୀ ସମ୍ବଳ କେନ୍ଦ୍ର, କଲ୍ୟାଣ ମଣ୍ଡପ, ଅଙ୍ଗନବାଡ଼ି କେନ୍ଦ୍ର, ମିଶନ ଶକ୍ତି ଚିକେନ ସେଣ୍ଟର ଅନୁଧ୍ୟାନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ପାଣ୍ଠିରୁ ବିଭିନ୍ନ ଧର୍ମାନୁଷ୍ଠାନଗୁଡ଼ିକର ଉନ୍ନତିକରଣ ପାଇଁ ଦିଆଯାଇଥିବା ସ୍ୱୀକୃତିପତ୍ର ପ୍ରଦାନ କରିଥିଲେ। ବିଭିନ୍ନ 5ଟି ସ୍କୁଲ ବୁଲି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ବିଷୟରେ ପଚାରିବା ସହ ସେମାନଙ୍କୁ ନିଜେ ପାଠ ପଢ଼ାଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କ ପାଖକୁ ଯାଇ ଏଠିକାର ସ୍ୱାସ୍ଥ୍ୟସେବା ବିଷୟରେ ପଚାରି ବୁଝିଥିଲେ। ନୂଆଗଡ଼ରୁ ସୂର୍ଯ୍ୟ ପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।